ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ଅଟକିଥିଲୁ, ଯୋଉଠି ରହିଥିଲୁ, ଏଇ ଅଧ୍ୟାୟରେ ଆମେ ପୁଣି ସେଇଠୁ ଆରମ୍ଭ କରୁଛୁ। ଦୁଇ ସୁନ୍ଦର ମଣିଷ ପୂର୍ବ ଅଧ୍ୟାୟରେ ଆମ ସହିତ ଥିଲେ, ଏଇ ଅଧ୍ୟାୟରେ ବି ଆମ ସହିତ ଅଛନ୍ତି। ପ୍ରତିଭା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ ପୂର୍ବ ଅଧ୍ୟାୟରେ, ପ୍ରଶ୍ନର ଉତ୍ତର ସିଏ ଦେଇଛନ୍ତି ଆଉ ସେଇଥିରେ ତାଲା ବି ପଡ଼ିଛି। ଆମ ସହିତ ଦେବେନ୍ଦ୍ର ସାର୍ ବି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ଏଇ ଅଧ୍ୟାୟରେ ପୁଣି ଥରେ ସ୍ୱାଗତ ଜଣାଉଛି। ପ୍ରଶ୍ନ ଥିଲା, ପ୍ରତିଭା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ଥିଲା, ଭଗବାନ ଶିବ ହିଁ ସାକ୍ଷାତ ରୁଦ୍ରଦେବ ହେଲେ ରୁଦ୍ର ଅବତାର କିଏ? ଅପସନ୍ ଥିଲା ଇନ୍ଦ୍ର, ଅଞ୍ଜନା ସୁତ, ବାଳି, ସୁଗ୍ରୀବ। ପ୍ରଥମ ଉତ୍ତର ଆପଣ ଦେଇଥିଲେ, କିନ୍ତୁ ଉଭୟଙ୍କ ଉତ୍ତର ସମାନ ଥିଲା, ତାଲା ପଡ଼ିଛି ଅଞ୍ଜନା ସୁତରେ। ଯଦି ଅଞ୍ଜନା ସୁତ ଠିକ୍, ଆପଣ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ,
ସାର୍ଙ୍କ ପାଖକୁ ଯିବ ଆଉ।
ଜାଣିଛନ୍ତି ସାର୍, ନିୟମରେ ବନ୍ଧା। ଦେବେନ୍ଦ୍ର ସାର୍, ପୂର୍ବ ଅଧ୍ୟାୟରେ ଆପଣଙ୍କ ପାଖରେ ସୁଯୋଗ ଥିଲା, ଆପଣ ଚାହିଁଥିଲେ ଅଲଗା ଉତ୍ତରରେ ତାଲା ପକେଇଥାନ୍ତେ।
ଜମା।
ମନ
ଜମା।
ଜମାରୁ ନୁହଁ?
ନା।
ରୁଚି କ'ଣ ସାର୍ ଆପଣଙ୍କର?
ରୁଚି ମୋର ପଢ଼ିବା, ପଢ଼େଇବା, ବହି କିଣିବା, ଗଛ ଲଗେଇବା, ସଫାସୁତୁରା ରଖିବା, ଚାଷ କରିବା, ରୋଷେଇ କରିବା।
ବାବା, ସାର୍ ଚାଷ କରନ୍ତି?
ଆଜ୍ଞା, ସମୟ ଯେତେବେଳେ ହେଉଛି କଲେଜରୁ ଆସେ, ସମୟ ମିଳିଲେ ଚାଷ ଆଡ଼ିକି ଯାଏ, ଦେଖେ।
କ'ଣ କରନ୍ତି? କ'ଣ କ'ଣ ଚାଷ କରିଛନ୍ତି?
ବିଭିନ୍ନ ପ୍ରକାର ସାର୍, ଆମର ହେଉଛି ସେ ଜମି ତ ଉର୍ବର ଜମି ନା। ମୁଗ, ବିରି ଠାରୁ ବୋଇତାଳୁ, କଲରା, ଜହ୍ନି, ପୋଟଳ ସବୁ ହୁଏ ସାର୍।
ତାମାନେ ଘରେ ଆପଣଙ୍କର ଯାହା ଦରକାର ହେଉଛି ଆମ ରୋଷେଇ ଘର ପାଇଁ, ଆପଣ ଯାଇକି ସେଇଠୁ ନେଇକି ଆସୁଥିବେ?
ଆସେ ସାର୍। ମୁଁ ଆଉ ଏଠି କଲେଜ ନା ଅନର୍ସ ଟିକେ ହେଉଛି ଖୋଲିଗଲା ଠାରୁ ମୁଁ ଆଉ ଟିକେ ହେଉଛି ସମୟ ଆଜ୍ଞା, କାହିଁକିନା ସେମିନାର ଆଉ ପ୍ରୋଜେକ୍ଟ ଏଗୁଡ଼ାକ ସବୁ ହେଉଛି ଆମ ଉପରେ, ମୁଁ HOD, ତେଣୁ ସବୁ ହେଉଛି ଲଦି ଦିଆଯାଉଛି ମୋ ଉପରେ।
ସମୟ ଦେଇପାରୁନାହାନ୍ତି।
ତେଣୁ ଆଉ ବେଶୀ ସମୟ ଦେବେନି। ତଥାପି ସୁଦ୍ଧା ହେଉଛି ମୋର ନଗଲେ ଟିକେ ହେଉଛି ଜମି ଉପରକୁ ଭଲ ଲାଗେ। 4ଟା ହଉ 5ଟା ହଉ ଯାଇକି ବୁଲିକି ଆସେ। ଭାଇ, ସାନ ଭାଇ ହେଉଛି ଲଗେଇଥିବ ଯଦି ଯାଏ ବୁଲିକି ଆସେ।
ପ୍ରଶ୍ନ ଉତ୍ତର ତ ଗୋଟେ ବାହାନା, ମୁଁ ସବୁବେଳେ କୁହେ। ସାର୍ କୁହନ୍ତୁ କ'ଣ?
ସାର୍, ଗୋଟେ କବିତା ପଢ଼ିବି ଆଣିଛି।
ସାର୍ ଆଣିଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍। ଅଧ୍ୟାୟର ଆରମ୍ଭଟା ଏଇଥିରେ ହବ ଯଦି ବହୁତ ବଢିଆ ହବ। ତାପରେ ଆସିବା, କାହିଁକି ନା ଯଦି ଉତ୍ତର ଭୁଲ ହବ, ମୋ ପାଖରେ ସୂଚନା ନାହିଁ, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ତା ପୂର୍ବରୁ ପଢିଦେଲେ ଭଲ ହବ।
ଆଜ୍ଞା। ନୂଆ ମୋର ଏଇ ମଞ୍ଚ ନୂଆ ବରଷରେ ସଭିଙ୍କୁ ସ୍ୱାଗତ ମୋର ପ୍ରାର୍ଥନା ମଞ୍ଚରେ। ମହାଗୁରୁ ଆସନରେ ଜିତୁ ଦାସ ଧୀର, ତାଙ୍କ ପ୍ରତିଭାକୁ ମୋର କୋଟି ନମସ୍କାର, ତାଙ୍କ ପ୍ରତିଭାକୁ ମୋର କୋଟି ନମସ୍କାର। ଜ୍ଞାନଗୁରୁ ସଞ୍ଚାଳକ ଭାଇ ଭୂପିନ୍ଦର, ମୁହଁ ତାଙ୍କ ହସ ହସ ଆହା କି ସୁନ୍ଦର, ମୁହଁ ତାଙ୍କ ହସ ହସ ଆହା କି ସୁନ୍ଦର। ସବୁଜିମା ଭରି ଯାଉ ସଭିଙ୍କ ମନରେ, ଏତିକି ପ୍ରାର୍ଥନା ମୋର ପ୍ରଭୁଙ୍କ ପାଖରେ, ଏତିକି ପ୍ରାର୍ଥନା ମୋର ପ୍ରଭୁଙ୍କ ପାଖରେ। ଏହି ପ୍ରାର୍ଥନା ମଞ୍ଚରେ ଏଇ ନୂଆ ବରଷରେ, ଏହି ପ୍ରାର୍ଥନା ମଞ୍ଚରେ ଏଇ ନୂଆ ବରଷରେ।
ଓ, ନିଜେ ଲେଖିଛନ୍ତି?
ଆଜ୍ଞା।
ଅତି ସୁନ୍ଦର ସାର୍, ବାহ, ବହୁତ ବହୁତ ଧନ୍ୟବାଦ ସାର୍। ହୃଦୟରୁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଯେଉଁ ପ୍ରଶ୍ନରେ ତାଲା ପଡ଼ିଛି ମୁଁ ସେଇ ପ୍ରଶ୍ନ ପାଖକୁ ଆସୁଛି। ଆଧ୍ୟାତ୍ମିକ ବହିର ଉପହାର ଆଜି ଆପଣ ପାଉଛନ୍ତି ନା ଏଠୁ ବିଦାୟ ନେଉଛନ୍ତି? ଏଇ ତ କଥା। ଆଉ ପୂର୍ବ ଅଧ୍ୟାୟରେ ଯେଉଁ ପ୍ରଶ୍ନର ଉତ୍ତର ଆପଣ ଦେଇଥିଲେ ସିଏ ଥିଲା ଅଞ୍ଜନା ସୁତ। ଅଞ୍ଜନା ସୁତ ହେଉଛି ପ୍ରତିଭା ମ୍ୟାଡ଼ାମ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି। ବର୍ତ୍ତମାନ କେବଳ ଗୋଟିଏ କଥା ପଚାରିବି, ବର୍ତ୍ତମାନ କେମିତି ଲାଗୁଛି?
ଖୁସି ଲାଗୁଛି।
ଟିକେ ଖୁସି ଲାଗୁଛି?
ନା ନା, ଖୁସି ଲାଗୁଛି।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଅତୁଲିତ ବଲଧାମ ହେମ ଶୈଲାଭ ଦେହ ଦନୁଜ ବନ କୃଶାନୁ ଜ୍ଞାନୀ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣ ମଧୀଶର ଗୁପତି ପ୍ରିୟ ଭକ୍ତ ବାତ ଜାତନମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସେତୁ ଲୋକ ଉଜାଗର। ଓମ୍ ହଂ ହନୁମନ୍ତୟ ନମଃ। ରୁଦ୍ର ଅବତାର ହେଉଛନ୍ତି ହନୁମାନ ଏବଂ ଏ ହନୁମାନଙ୍କର ଅତି ପ୍ରିୟ ଫୁଲ ହେଉଛି ଲାଲ ରଙ୍ଗ। ଅତି ପ୍ରିୟ ଫୁଲ ଲାଲ ରଙ୍ଗର ଫୁଲ, ଲାଲ ଜିନିଷ ହନୁମାନଙ୍କୁ ଭଲ ଲାଗେ। ଏବଂ ହନୁମାନଙ୍କ ସହିତ ଆଉ ଜଣେ ଦେବୀ ମଧ୍ୟ ଜଡ଼ିତ, ସିଏ ହେଲେ ମା ବଗଳାମୁଖୀ।
ମାନେ ମଙ୍ଗଳବାର ଦିନ ଉପାସିତା ଦେବୀ ହେଲେ ବଗଳାମୁଖୀ। ଏବଂ ହନୁମାନଙ୍କୁ ପୂଜା ଯଦି ଆମେ ମଙ୍ଗଳବାର କରିବା, ବହୁତ ଲାଭଦାୟକ ହେଇଥାଏ। ବିଶେଷ ଭାବରେ ହନୁମାନ ଚାଳିଶା ମଙ୍ଗଳବାର ଦିନ ନାଲି ଆସନରେ ବସି ଉତ୍ତର ଦିଗକୁ ମୁହଁ କରି ଯଦି ପାଠ କରାଯାଏ, ବହୁତ ପୁଣ୍ୟ ଫଳ ମିଳିଥାଏ। ଏବଂ ବଗଳାମୁଖୀ ହେଉଛନ୍ତି ହନୁମାନଙ୍କର ଆରାଧ୍ୟ ଦେବୀ କହିଲେ ବଗଳାମୁଖୀ, ବଗଳାମୁଖୀଙ୍କର ଆରାଧ୍ୟ ଦେବତା ମଧ୍ୟ ହନୁମାନ। ଏମିତି ଅବସ୍ଥା। ଏବଂ ବଗଳାମୁଖୀଙ୍କର ମନ୍ତ୍ରଟିଏ ବି କହୁଛି, ଓମ୍ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟଂ ଜିହ୍ୱାଂ କ୍ଳିୟ କ୍ଳିୟ ବୁଦ୍ଧିନାଶୟ ହ୍ରିଂ ଓಂ ସ୍ୱାହା। ଆଉ ଗୋଟେ ମନ୍ତ୍ର କହୁଛି, ଓମ୍ ଜିହ୍ୱାଗ୍ର ମାଦାୟ କରଣେ ଦେବୀ ବାମେନ ଶତ୍ରୁନ ପରିପୀଡ଼ୟନ୍ତି ଗଦା ବିଘାତେନ ଚ ଦକ୍ଷିଣେନ ପୀତାମ୍ବରା ଢ୍ୟାଂ ଭୁଜା ନମାମି। ଆଉ ଗୋଟେ ମନ୍ତ୍ର କହୁଛି, ମଧ୍ୟେ ସୁଦାବ୍ଧି ମଣି ମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବର ଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜୁହାମ। ଯାହା ହଉନା କାହିଁକି, ହନୁମାନ ହେଉଛନ୍ତି ରୁଦ୍ର ଅବତାର ଏବଂ ହନୁମାନଙ୍କୁ ପୂଜା କଲେ ସକଳ ବାଧାବିଘ୍ନ ନଷ୍ଟ ହେଇଥାଏ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାह, କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଉପାୟ ବି କହିଦେଲେ, ବୁଝେଇ ବି ଦେଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ପ୍ରତିଭା ମ୍ୟାଡ଼ାମ ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ଶ୍ରୀକ୍ଷେତ୍ରରେ କଳ୍ପବଟର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ଅପସନ୍ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପଶ୍ଚିମ।
ପୁଣି ଥରେ କହିଦେଉଛି, ଆପଣ କହୁଛନ୍ତି ପଶ୍ଚିମ। ମୋର ପ୍ରଶ୍ନ ଥିଲା, ଶ୍ରୀକ୍ଷେତ୍ରରେ କଳ୍ପବଟର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣ ଚାହୁଁଛନ୍ତି ମୋତେ ପଶ୍ଚିମ ନା ବଦଳାଇବେ?
ନାଇଁ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ପଶ୍ଚିମ।
ଧୀରେ ସେ କହୁଛନ୍ତି।
ପଶ୍ଚିମ।
ତାଲା ପଡ଼ିଗଲା, ସମୟ ସରି ଆସୁଥିଲା। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ ଜ୍ଞାନଗୁରୁ ଉପାଧିଠୁ। ମୋ ପ୍ରଶ୍ନ ଠିକ୍ରେ ଶୁଣିଥିଲେ? ମୋର ପ୍ରଶ୍ନ ଥିଲା, ଶ୍ରୀକ୍ଷେତ୍ରରେ କଳ୍ପବଟର କେଉଁ ଦିଗରେ ରୋହିଣୀ କୁଣ୍ଡ ରହିଛି? ଆପଣ କହିଲେ ପଶ୍ଚିମ। ପୂର୍ବ, ଉତ୍ତର, ଦକ୍ଷିଣ ବି ଥିଲା, କିନ୍ତୁ ଆପଣ କହିଛନ୍ତି ପଶ୍ଚିମ। ବଦଳି ହେବ ନାହିଁ, ସମୟ ସରିଯାଇଛି, ତାଲା ପଡ଼ିଯାଇଛି। ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି, ଏଥିରେ ଦୁଇ ମତ ନାହିଁ। ଦେବେନ୍ଦ୍ର ସାର୍, ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି ଏଇ ଉତ୍ତର?
ଆସିବ।
ଏପର୍ଯ୍ୟନ୍ତ ସେ ଆପଣଙ୍କ ସାଥ ଦେଉଥିଲେ, ଆପଣ ଯେଉଁ ଉତ୍ତର ଦେଇଛନ୍ତି ସେଇଥିରେ ସେ ଏକମତ ହେଉଥିଲେ। ବର୍ତ୍ତମାନ ପ୍ରଥମ ଥର ସେ କହିଲେ ଯେ ଏଥର ସାର୍ଙ୍କ ପାଖକୁ ଯିବ। ସାର୍, ମୁଁ ଏକାଥରେ ଉତ୍ତର ନେଇଯାଉଛି, ତାଲା ପକେଇଦେବା। ପୂର୍ବ, ଉତ୍ତର, ଦକ୍ଷିଣ ରହିଲା।
ଦକ୍ଷିଣ।
ଆଜ୍ଞା?
ଦକ୍ଷିଣ।
ଆପଣ କହିଲେ ଦକ୍ଷିଣ, ଦକ୍ଷିଣରେ ଭି ତାଲା ପଡ଼ିଗଲା ସାର୍।
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଆପଣ କହିଲେ ବୋଧେ।
ଆଜ୍ଞା।
ଠିକ ଅଛି। ଯଦି ପୂର୍ବ କହିଥାନ୍ତି ଉଭୟଙ୍କ ଭିତରେ କେହି ବି, ଉତ୍ତର ଭୁଲ ହେଇଥାନ୍ତା। ଯଦି ଉତ୍ତର ଆପଣଙ୍କର ଉତ୍ତର ହେଇଥାନ୍ତା, ଯଦି ଉତ୍ତର ଦିଗ ଆପଣଙ୍କର ଉତ୍ତର ହେଇଥାନ୍ତା, ତାହେଲେ ଠିକ ହେଇନଥାନ୍ତା। ଆପଣ ଉଭୟଙ୍କର ଉତ୍ତର ଭିତରେ ହିଁ ଗୋଟିଏ ଉତ୍ତର ଅଛି, ପଶ୍ଚିମ, ଦକ୍ଷିଣ। ପ୍ରତିଭା ମ୍ୟାଡ଼ାମ, ଆପଣଙ୍କର ଠିକ ନା ଦେବେନ୍ଦ୍ର ସାର୍ ଆପଣଙ୍କର ଠିକ? କ'ଣ ଲାଗୁଛି ପ୍ରତିଭା ମ୍ୟାଡ଼ାମ ଆପଣଙ୍କୁ? ଆପଣଙ୍କ ମୁହଁ ଏମିତି କରନ୍ତୁନି, ମାନେ ମୁଁ ବି ଜାଣିନାହିଁ, ମୁଁ କେବଳ ଖବର ପାଇଲି ଯେ ଦୁଇଟି ଉତ୍ତର କାଢ଼ି ଦିଅନ୍ତୁ ସେଇଥିରୁ, ସେଇଥିପାଇଁ ମୁଁ ବର୍ଣ୍ଣନା କହିଲି। ଆଉ ତାମାନେ ମୁଁ ବୁଝି
ଯାହା ହବ କ'ଣ କରିବା।
କାହିଁ ଟିକେ କମିଗଲା ହଠାତ୍ ଆତ୍ମବିଶ୍ୱାସ ଆପଣଙ୍କର? ନା ସେଇପଟୁ ସାଥ ମିଳୁନି ବୋଲି?
ସେ କଥା ନୁହଁ।
ସାର୍, ଦେବେନ୍ଦ୍ର ସାର୍, କ'ଣ ଲାଗୁଛି ବର୍ତ୍ତମାନ କାହାର ଠିକ?
ମୋର ଠିକ।
ଏଇଟା ଆପଣ କହିଲେ।
ଆଜ୍ଞା।
କିନ୍ତୁ ଶେଷ ନିଷ୍ପତ୍ତି ତ ସାର୍ ମୁଁ ନେବି।
ଆଜ୍ଞା, ନିଅନ୍ତୁ।
ଯିଏ।
ଯେହେତୁ ଆପଣ କହିଲେ
ମ୍ୟାଡ଼ାମ ଠିକ୍ ହେଲେ ମ୍ୟାଡ଼ାମ 4 ଚଢ଼ିବେ, ମୋର ଆସିନି ପ୍ରଶ୍ନ ବୋଲି ଭାବିବି ଆଉ।
କିନ୍ତୁ ଯେହେତୁ ପଶ୍ଚିମ ଆପଣ କହିଛନ୍ତି, ପଶ୍ଚିମ ହେଉଛି ଠିକ ଉତ୍ତର। ବହୁତ ବଢିଆ।
ଡରି ଯାଇଥିଲି ଆଜ୍ଞା।
ଆଜ୍ଞା?
ଡରି ଯାଇଥିଲି।
ଡରି ଯାଇଥିଲେ?
ଆଜ୍ଞା।
କଣ ପାଇଁ?
ଆପଣ ତ ଏମିତି ପଚାରିଦେଲେ ନା, ସାର୍ କହିଲେ ଯେ ତାଙ୍କର ଠିକ ହେଇଗଲା, ମୁଁ ଡରିଗଲି।
ଯେପର୍ଯ୍ୟନ୍ତ ସାର୍ ସାଥ ଦଉଥିଲେ ଆପଣଙ୍କ ସାହସ ବଢିକି ଥିଲା।
ନା,
ପ୍ରଥମ ଥର ସିଏ ଆପଣଙ୍କ ସାଥ
ଦେଲେନି। ସିଏ ସାର୍ କହିଲେ ଯେ ସାର୍ ତ ନିଶ୍ଚୟ ଜ୍ଞାନୀ ନା, ତେଣୁ ଡରିଗଲି ଆଜ୍ଞା, ଆଉ କ'ଣ କରିବି।
ବହୁତ ବହୁତ ଅଭିନନ୍ଦନ। ଗୋଟିଏ ପାହାଚ ଦୂରରେ ଯଦି ମୋତେ କହିବେ, ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରତିଭା ମ୍ୟାଡ଼ାମ ଯଦି ମୋତେ ଅନୁମତି ଦେବେ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ।
ଆଜ୍ଞା।
ଜନ୍ମ ଜାତକରେ 9ଟି ଗ୍ରହ ଅଛି, ହେଲେ କେତେ ଗୋଟି ଘର ଅଛି? ଅପସନ୍ ହେଉଛି 11, 12, 7, 10। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
11, 12।
11, 12, 7, 10।
12।
ସମୟ ଅଛି।
2 ନମ୍ବରଟା 12 ନା? 11, 12।
11, 12, 7, 10।
12, 12। ଆଜ୍ଞା, 12।
ଯଦି କହିବେ ମୁଁ ତାଲା ପକେଇବି।
ପକାନ୍ତୁ, ଜାଣିଛି ଟିକେ ଟିକେ ତ।
ଟିକେ ଟିକେ ଜାଣିଛନ୍ତି। ହଉ, ପୁରା ଆତ୍ମବିଶ୍ୱାସରେ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆପଣ ତ ଏମିତି କହିଲେ ଡର ଲାଗିବ ନା।
ସମୟ ସରି ଆସୁଛି।
ହଁ ଆଜ୍ଞା।
ମୁଁ ଡରଉନି।
ନା ଆଜ୍ଞା, ଆପଣ ଯୋଉ ନା ଜଣେ କହିଥିବ, ଆପଣ ଯୋଉ କହିଦଉନାହାନ୍ତି କି, ସେ ଜାଣିବା ଲୋକ ଏକଦମ କନଫ୍ୟୁଜ ହେଇଯାଉଛି।
ଆଜ୍ଞା। ଏମିତିଆ କ'ଣ ହଉଛି?
ଆଜ୍ଞା, ଏଇଟା ନୁହଁ କି କୁଆଡ଼େ କୁଆଡ଼େ ପଳଉଛି।
ମାନେ ଏଇଠି କିଛି ଜଣ ମତେ ନିନ୍ଦିକି ଯାଇଛନ୍ତି, ଆଜି ଆପଣ ବି ନିନ୍ଦିଲେ।
ନା ନା, ମୁଁ ନିନ୍ଦା କରୁନି, ଏକଦମ ବଢିଆ ଲାଗୁଛି ଯେ ଆଜ୍ଞା, ଯିଏ ଠିଆ ହଉଛି ନା ଏ ଆସନରେ, ତାର ଆଜ୍ଞା ଏଇଟା ହାର୍ଟଟା ପୁରା ଆପଣ ଦେଖିବେ।
ହଉ, ତାଲା ପଡ଼ିଲା 12ଟି। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଦେବେନ୍ଦ୍ର ସାର୍ ଆପଣଙ୍କର ବି ଆମେ ଗ୍ରହଣ କରିବୁ। ଅପସନ୍ 11, 12, 7, 10।
ସେ 12।
ଆଜ୍ଞା?
12।
ସେଇ 12।
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ ଉତ୍ତର ଦେଇନାହାନ୍ତି ଆପଣ, ଟିକେ ଭାବିକି କହିଲେ, କାରଣ ଆପଣଙ୍କ ଜୋର ଅଲଗା ଅଛି। ମୁଁ ଆରମ୍ଭରୁ ଦେଖେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ଡାଉଟ୍ ଅଛି। ଆଜ୍ଞା।
ଆପଣ ବି ସେଇ ଗୋଟିଏ ଉତ୍ତରରେ ଏକମତ ହେଲେ ତ ଆଉ ସୁଯୋଗ ନାହିଁ। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଏଇଠୁ ଆପଣ ପାଇକି ଯିବେ। ଯଦି ଭୁଲ, ଉଭୟ ଏଇଠୁ ବିଦାୟ ନେବେ। ଗ୍ରହ 9ଟି, କିନ୍ତୁ ଆପଣ କ'ଣ ହିସାବରେ ଆପଣ କହିଲେ 12ଟି ଘର ନା? ଉଭୟଙ୍କ ଉତ୍ତରକୁ ଆଖି ଆଗରେ ରଖିକରି ନିୟମରେ ଆମେ ବନ୍ଧା, ଉଭୟ ଏଠୁ ବିଦାୟ ନେଉଛନ୍ତି। କାହିଁକି ନା ଜ୍ଞାନଗୁରୁର ଉପାଧି ଆପଣ ପାଉଛନ୍ତି। ସଠିକ ଉତ୍ତର ପୁରା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଉଭୟଙ୍କୁ ଅନୁରୋଧ ମଝିରେ ଆସିବା ପାଇଁ, ଗୁରୁଦେବଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଟିକେ ଆମେ ଆପଣଙ୍କ ଯେଉଁ କଥାଟି ଘଟିଲା ତାକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ କ'ଣ କହିବେ?
ଗ୍ରହ ହେଲେ ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏ ହେଲେ ନବଗ୍ରହ। ଆମ ଘର ହେଲା 12ଟି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ହେଲା ଘର। ଏବଂ ଆଉ ତା ଭିତରେ ବି 12 ଅଛି। କ'ଣ? ଏକ ହେଲା ଲଗ୍ନ, ଲଗ୍ନ ମାନେ ଶରୀର। ଦୁଇ ହେଲା ଧନ, ଯେ ଧନ କଥାଟା ବୁଝିବା ଦୁଇ ଘରୁ ବୁଝିବା। ତୃତୀୟ, ଜାତକର ତୃତୀୟ ଘରଟା ହେଲା ଭାତୃ ବା ସହୋଦର ଘର, ଭାଇ ଭଉଣୀ କେମିତି ହେବେ ତିନି ଘରୁ ଜଣା ପଡ଼ିଯିବ ସବୁ। ଚତୁର୍ଥ ଘର ହେଲା ବିଦ୍ୟା, ପାଠ କେମିତି ପଢ଼ିବ ସେଟା ଚତୁର୍ଥ ଘରୁ ଜାଣି ହେବ। ପଞ୍ଚମ ଘରଟା ହେଲା ଯଶ, ସମ୍ମାନ ଏବଂ ଉପାଧି ଲାଭ, ସେଟା ପଞ୍ଚମ ଘରୁ ଜାଣି ହେବ। ଷଷ୍ଠ ଘରଟା ହେଲା ରୋଗ, ଋଣ, ଶତ୍ରୁ। ଜାତକର 6 ଘରୁ ଆମେ ଜାଣିବା ଏ ଲୋକର ରୋଗ କ'ଣ, ତା ଶତ୍ରୁ କିଏ, ତା ଋଣ କେତେ କରିଛି। ସପ୍ତମ ଘର ହେଲା ଜାଇଆ ବା ସ୍ତ୍ରୀ, ସପ୍ତମ ଘରୁ ଜାଣି ହେବ ତା ସ୍ତ୍ରୀଟା କେମିତି ହେଇଥିବ। ସ୍ତ୍ରୀର ସପ୍ତମ ଘରୁ ଜାଣି ହେବ ତା ସ୍ୱାମୀଟା କେମିତି ହେଇଥିବ। ଅଷ୍ଟମ ଘର ହେଲା ଆୟୁଷ ବା ମୃତ୍ୟୁ, ତା ମୃତ୍ୟୁଟା କେମିତି ହେବ ଅଷ୍ଟମ ଘରୁ ଜାଣି ହେବ। ନବମ ଘର ହେଲା ଭାଗ୍ୟ, ଭାଗ୍ୟଟା କେମିତି ଅଛି ଆମେ ନବମ ଘରୁ ଜାଣିବା। ଦଶମ ହେଲା କର୍ମ, ଏ ଜୀବନରେ କ'ଣ କର୍ମ କରିବ ଦଶମ ଘରୁ ଜାଣି ହେବ। ଏକାଦଶ ହେଲା ଆୟ, ଇଏ କେମିତି ଇନକମ୍ କରିବ, କେତେ ପରିମାଣରେ ଆୟ ହେବ 11 ଘରୁ ଜାଣି ହେବ। 12 ହେଲା ବ୍ୟୟ, କେତେ ପରିମାଣରେ ଖର୍ଚ୍ଚ ହେବ ଏଇଟା 12 ଘରୁ ଜଣା ହେବ। ଇଏ ହେଲା 12ଟା ଘର। ଜ୍ୟୋତିଷ ଶାସ୍ତ୍ର ମତରେ ଏହା ସମ୍ପୂର୍ଣ୍ଣ ସତ୍ୟ।
ଚାଲନ୍ତୁ, ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଆମ ପ୍ରଥାକୁ ଆଗେଇ ନେବା। ଗୁରୁଦେବଙ୍କୁ ଅନୁରୋଧ କରିବି, ପ୍ରଥମେ ଆଧ୍ୟାତ୍ମିକ ବହିର ଉପହାର ପ୍ରତିଭା ମ୍ୟାଡ଼ାମକୁ ଦେବେ। ପ୍ରତିଭା ମ୍ୟାଡ଼ାମ ଆଗକୁ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେବା। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି, ଇଏ ଜ୍ଞାନ ଗୁରୁର ଉପାଧି ପ୍ରତିଭା ମ୍ୟାଡ଼ାମକୁ ଦେବେ। ଗୋଟେ ଜୋରଦାର ତାଳି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ। ବହୁତ ଭଲ ଲାଗିଲା ସାର୍, ଆପଣ ବହୁତ ଜ୍ଞାନୀ। ସୁଯୋଗ ଆପଣଙ୍କ ପାଖକୁ ଗଲା ନାହିଁ, କିନ୍ତୁ ପ୍ରାୟ ସବୁ ଉତ୍ତର ଆପଣ ଜାଣିଥିଲେ। ଏଇଠି ମୁଁ କହିବି, ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଯାଇନାହିଁ, ପୁଣି ଥରେ ଆପଣଙ୍କୁ ଆମ ମଞ୍ଚ ଅପେକ୍ଷାରେ ରହିବ। ଆମ ଟିମ୍ ତରଫରୁ ଆପଣଙ୍କୁ ଯୋଗାଯୋଗ କରିବେ, ଆପଣଙ୍କୁ ଜଣାଇବେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏ ଉପାଧି ପାଇଁ। ଉଭୟଙ୍କୁ ଏତିକି ଅନୁରୋଧ, ଯେତେବେଳେ ଏଇଠୁ ଯିବେ ଟିକେ ଅଧିକା ଭଲ ପାଇବା ବାଣ୍ଟିବେ। ଆମ ତରଫରୁ କାମନା ଯେ ଜୀବନରେ ଯାହା ଇଚ୍ଛା
ଭଲ ପାଇବା ସବୁବେଳେ ପିଲାଙ୍କୁ ବାଣ୍ଟେ ଏବଂ କୁହେ ଭଲ ସମସ୍ତଙ୍କୁ ପାଅ ବୋଲି।
ଆଜ୍ଞା। ଉଭୟ ଏଇଠି ଆସିଲେ, ଉଭୟ ଏଇଠୁ ବିଦାୟ ନେଉଛନ୍ତି। ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ପୁରୀରୁ ଆସିଛନ୍ତି, ସିଏ ହେଉଛନ୍ତି ଚନ୍ଦ୍ରମଣି ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ନମସ୍କାର ଚନ୍ଦ୍ରମଣି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ। ଏଠିକି ଆସିଲା ପରେ ଆହୁରି ବଢ଼ିଆ ଲାଗୁଛି। ଯେତିକି ଭଲ ଲାଗୁଥିଲା ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଉ ଆପଣଙ୍କ ଆଙ୍କରିଂଟା ବହୁତ ଭଲ ଲାଗେ। ଆଉ ସାର୍ଙ୍କର ବି ଯେଉଁ ଜ୍ଞାନ ଯେଉଁ ବାଣ୍ଟୁଛନ୍ତି, ମାନେ ପୁରୀରେ ତ ପୁରୀ ତ ଧର୍ମକ୍ଷେତ୍ର, ଆଉ ସେଠି ତ ପ୍ରାୟ ସମସ୍ତେ ବି ଜଗନ୍ନାଥଙ୍କ ଯୋଗୁଁ ମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛନ୍ତି। ସାରା ବିଶ୍ୱ ତ ଭଲ ପାଉଛି, କିନ୍ତୁ ଜଗନ୍ନାଥଙ୍କର ମହିମାଟା ଟିକେ ଅଧିକ ପୁରୀ ଲୋକ ହିଁ ଅନୁଭବ କରିପାରୁଛନ୍ତି ଆଜ୍ଞା, ଯେହେତୁ ସେ ତାଙ୍କୁ ପାଖରେ ପାଇପାରୁଛନ୍ତି ସବୁବେଳେ ପାଇଁ।
ପାଇପାରୁଛନ୍ତି। ଚନ୍ଦ୍ରମଣି ମ୍ୟାଡ଼ାମ, ଆପଣ ପୁରୀର ଝିଅ ନା ବୋହୂ?
ପୁରୀର ଝିଅ ଏବଂ ପୁରୀର ବୋହୂ।
କି ଭାଗ୍ୟବାନ ଆପଣ, ବହୁତ ସୁନ୍ଦର। ଚାଲନ୍ତୁ, ଯେହେତୁ ଆଜି ଆପଣ ଆସିଛନ୍ତି ଆମ ଇଏ ମଞ୍ଚକୁ, ମୁଁ ଏତିକି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁର ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା, ଯିଏ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ସରୋଜିନୀ ପ୍ରଧାନ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସରୋଜିନୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନା ନା,
ଦେହ ଟିକେ ଖରାପ ଅଛି, କିନ୍ତୁ ମନ ଏବେ ଭଲ ଅଛି।
ସରୋଜିନୀ ମ୍ୟାଡ଼ାମ, ଆପଣ କ'ଣ ଭାବିକି ଆମ ଇଏ ମଞ୍ଚକୁ ଆସିଛନ୍ତି?
ନା, ମୁଁ ଭାବିନି, ଅନ୍ୟମାନେ ଆସୁଛନ୍ତି। ଜଣେ ସାଙ୍ଗ ବହୁତ ଜୋରେ ମୋତେ ବାଧ୍ୟ କଲା ଯେ ନାଇଁ, ତୁ ଯା ଜ୍ଞାନଗୁରୁକୁ। ଆଉ ତାପରେ ବହୁତ ପୂର୍ବରୁ ହିଁ ଇଚ୍ଛା ଥିଲା, ତାପରେ ମଝିରେ ଅସୁସ୍ଥ ଥିଲି। ଏବେ ଯେହେତୁ ଟିକେ ସୁସ୍ଥତା ଆଡ଼କୁ ଡକ୍ଟର କହିବା ଅନୁସାରେ ମୁଁ 70% ରିକଭରି କରିସାରିଛି, ତ ସେଥିପାଇଁ ପୁଣି।
ଚାଲନ୍ତୁ, ବହୁତ ବଢ଼ିଆ। ଗୁଡ଼ାଏ ଆପଣଙ୍କ ବିଷୟରେ ଆହୁରି ଜାଣିବା, ଆହୁରି କଥା ହେବା। ମୁଁ ଏତିକି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଜ୍ଞାନଗୁରୁର ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ଏଇଠି ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଚନ୍ଦ୍ରମଣି ମ୍ୟାଡ଼ାମ ଓ ତାଙ୍କ ସହିତ ସରୋଜିନୀ ମ୍ୟାଡ଼ାମ ଏଇଠି ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଏଇଠୁ ଜ୍ଞାନଗୁରୁର ଉପାଧି ଆମେ ନେଇକି ଯିବା। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ତାହେଲେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଇଠୁ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ସେଇଠୁ ଯୋଉଠି ଆମେ ଭୁଲ ଉତ୍ତର ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଆମେ ଦେଉଛେ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି ବୁଝି ହେଇଗଲା? ସରୋଜିନୀ ମ୍ୟାଡ଼ାମ, ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର, ବହୁତ ବଡ଼ ଫ୍ୟାମିଲି, କିନ୍ତୁ ଆମେ ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀ ଆଉ ପୁଅଟିଏ ମୋର, ସେ ରହୁଛି ହଷ୍ଟେଲରେ।
ପୁଅ ହଷ୍ଟେଲରେ ରହୁଛି, ଆପଣ ସାର୍ ରହୁଛନ୍ତି?
ହଁ।
ଆଚ୍ଛା, କେଉଁ ଶ୍ରେଣୀରେ ପଢୁଛି ପୁଅ?
ସେ ଏବେ 10th exam ଦେବ ଏ ବର୍ଷ।
10th exam, ତାମାନେ ଏଇଲେ ଟିକେ ସମସ୍ତଙ୍କ ନଜର ତା ଉପରେ ଯେ ପାଠ ଭଲରେ ପଢ଼େ, ବର୍ତ୍ତମାନ ବୋର୍ଡ ଏକ୍ଜାମ ଅଛି। ତ ଆପଣଙ୍କ ଘରେ କିଏ କିଏ ଚନ୍ଦ୍ରମଣି ମ୍ୟାଡ଼ାମ?
ସେଠି ଶାଶୁ ଘରେ ଶାଶୁ ଶ୍ୱଶୁର ଆଉ ଆମେ ଚାରି ବୋହୂ ଆଉ ଚାରି ପୁଅ ଅଛନ୍ତି। ଶ୍ୱଶୁରଙ୍କର ଚାରି ପୁଅ, ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି।
ଆପଣ କୋଉ ନମ୍ବରର ବୋହୂ?
ସେଠି ବଡ଼ ବୋହୂ, ବଡ଼ ଝିଅ ମଧ୍ୟ।
ଆଚ୍ଛା, ଘରେ ବି ବଡ଼ ଝିଅ, ଏଇଠି ଆସିଲେ ବଡ଼ ବୋହୂ, ତ ବଡ଼ ବୋହୂର ଟିକେ ଦାୟିତ୍ୱ ବେଶୀ ବଢ଼ିଯାଏ କି?
ଆଜ୍ଞା, କିନ୍ତୁ ଆପଣ ସବୁ ଜିନିଷ ଭାବିଚିନ୍ତି କରିବାକୁ ପଡ଼େ, କାରଣ ସବୁ ଦୋଷ ଗୁଡ଼ାକ ନିଜ ମୁଣ୍ଡକୁ ପଳେଇ ଆସେ।
ବାহ, ପୁରୀ ଜାଗାରୁ ଆପଣ ଆସିଛନ୍ତି, ପୁରୀର ଝିଅ ଆପଣ, ବହୁତ ସୁନ୍ଦର। ଚାଲନ୍ତୁ, ଯଦି ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ମୁଁ ନେଇକି ଆସିବି। ପ୍ରସ୍ତୁତ?
ଆଜ୍ଞା।
ପ୍ରଶ୍ନ ଶୁଣି ନିଅନ୍ତୁ ମନ ଦେଇକରି। ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସର୍ବପ୍ରଥମେ କେଉଁ ରୂପରେ ଦର୍ଶନ ଦେଇଥିଲେ? ମୁଁ ଏ ପ୍ରଶ୍ନ ଆପଣ ପାଖକୁ ନେଇକି ଯାଉଛି ସରୋଜିନୀ ମ୍ୟାଡ଼ାମ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସର୍ବପ୍ରଥମେ କେଉଁ ରୂପରେ ଦର୍ଶନ ଦେଇଥିଲେ? ଅପସନ୍ ହେଉଛି ମହେଶ୍ୱର, ନାରଦ, କପୋତ, ନୃସିଂହ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କପୋତ।
ଟିକେ ଜୋରରେ କହିବେ।
କପୋତ।
ସମୟ ଅଛି, ଚାହିଁଲେ ବଦଳେଇ ପାରିବେ, ଯଦି କହିବେ ମୁଁ ତାଲା ପକେଇବି।
ହଁ, କନଫ୍ୟୁଜ ଅଛି, ଏଇଟା ଜାଣିନି।
ମହେଶ୍ୱର, ନାରଦ, କପୋତ, ନୃସିଂହ। ଆପଣଙ୍କ ଉତ୍ତର?
ନୃସିଂହ।
ଆଜ୍ଞା?
ନୃସିଂହ।
କୋଉଥିରେ ଯିବେ?
ନୃସିଂହରେ।
ପକ୍କା ଆପଣ ଚାହୁଁଛନ୍ତି?
ନୃସିଂହ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକାଏ?
ଆଜ୍ଞା।
ଶେଷ ନିଷ୍ପତ୍ତି? ସମୟ ସରି ଆସୁଥିଲା। ଆପଣ କହିଲେ ପ୍ରଥମେ କପୋତ କହିଲେ, ତାପରେ ନୃସିଂହ କହିଲେ। ଆଗୁଆ ଆପଣ ବଜାର ଦବେଇଲେ, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସିଲା। ଯଦି ନୃସିଂହ ଠିକ୍, ଗୋଟେ ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚନ୍ଦ୍ରମଣି ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଚନ୍ଦ୍ରମଣି ମ୍ୟାଡ଼ାମ, ଆପଣ ବଜାର ବି ଦବେଇଲେ ନାହିଁ। ମୁଁ ଭାବିଲି ଆଗୁଆ ଆପଣ ବୋଧେ ବଜାର ଦବେଇବେ। ଆମେ ଶ୍ରୀକ୍ଷେତ୍ର ମାନେ ବିଷୟରେ ଟିକେ ବା ଶ୍ରୀକ୍ଷେତ୍ରକୁ ନେଇକରି ଏ ପ୍ରଶ୍ନ ଥିଲା, କିନ୍ତୁ ସରୋଜିନୀ ମ୍ୟାଡ଼ାମ ଆଗୁଆ ବଜାର ଦବେଇଲେ, ଉତ୍ତର ଦେଇଛନ୍ତି ନୃସିଂହ। ସରୋଜିନୀ ମ୍ୟାଡ଼ାମ, ଇଏ ପ୍ରଥମ ପ୍ରଶ୍ନ।
ଦ୍ୱନ୍ଦ୍ୱରେ ଦେଇଛି, ତଥାପି ଜଗନ୍ନାଥଙ୍କ ମନ୍ଦିର ପୂର୍ବରୁ ନୃସିଂହ ମନ୍ଦିର ପ୍ରତିଷ୍ଠା ହେଇଥିଲା ତ ସେଥିପାଇଁ।
ସେଇ କଥାକୁ ନେଇକରି, ସେଇ ଧାରଣାରେ ଆପଣ ଏ ଉତ୍ତରଟା ଦେଇଛନ୍ତି, ଆଉ ଆପଣଙ୍କ ଉତ୍ତର ହେଉଛି ଠିକ ଉତ୍ତର। ବହୁତ ବଢିଆ, ବାহ! ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଏଇଲେ ହସିଲେ, ହୃଦୟ ଟିକେ ଖୋଲିକି ହସିଲେ ଜଣାପଡ଼େ।
ବହୁତ ଦିନ ପରେ।
ବହୁତ ଦିନ ପରେ।
ଆଜି ସେଇ ତଳେ ବସିକି ବି ପ୍ରବଳ ହସୁଥିଲି।
ଚନ୍ଦ୍ରମଣି ମ୍ୟାଡ଼ାମ, କ'ଣ କରିବା?
ସାର୍, ଖୁସି। ପ୍ରଥମ ପ୍ରଶ୍ନ ଯିଏ ବି ଉତ୍ତର ଦେଉଛନ୍ତି ଠିକ୍ ତ ଅଛି, ଖେଳିପାରିବୁ ଆଜ୍ଞା।
ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ସେ ରୁଚି ହେଉଛି ଏମିତି ଟିକେ ପଢ଼ାପଢ଼ି କରିବା, ଠାକୁରଙ୍କ ଉପରେ ଟିକେ ଅଧିକ ମୋତେ ଭଲ ଲାଗେ ଟିକେ ଜାଣିବା ପାଇଁ, ଆଉ ତା ସହିତ କବିତା ଲେଖିବା ପାଇଁ ବି ଭଲ ଲାଗେ।
କବିତା ଲେଖିବା ପାଇଁ?
ଆଜ୍ଞା।
ଆପଣ କିଛି ଅଛି, ଆପଣ ଆମକୁ ଶୁଣେଇ ପାରିବେ?
ଆଜ୍ଞା।
ଶୁଣଉନାହାନ୍ତି।
ସାର୍, କବିତାର ଶୀର୍ଷକ ହେଉଛି ମା କଥା କେତେ ମିଠା। ମା କଥା କେତେ ମିଠା, କେତେ ସୁନ୍ଦର, କେତେ ମଧୁର, କେତେ କୋମଳ ତାର କଥା। ହୃଦୟ କୋହ ଆସେ, ଆଖିରେ ଅଶ୍ରୁ ଆସେ, ଭାବିଦେଲେ ତାର କଥା। ମା କଥା କେତେ ମିଠା। କେମିତି ବୁଝେ ସେ ସନ୍ତାନ ଭାବନା, ଲୁଚାଇ ରଖେ ସେ ନିଜର ବେଦନା, ସୁଖ ଦୁଃଖ ସବୁ ଭାବ, ନିଜେ କଷ୍ଟେ ଥାଇ ଦୁଃଖ ନ ଦେଖାଇ ଫେଡ଼ୁଥାଇ ଅନ୍ୟ ଦୁଃଖ। ମା କଥା କେତେ ମିଠା। କାହିଁକି ବୁଝେ ନା ଅବୁଝା ମଣିଷ ମାତୃର ସେବା ଭାବ, କେତେ କଷ୍ଟ ପାଇ ଜନ୍ମ ଦିଏ ସିଏ ପିଇ ଦୁନିଆର ବିଷ। ମା କଥା କେତେ ମିଠା। ହେ ପରମାତ୍ମା, କେମିତି ଗଢ଼ିଲ ହୃଦୟ ତାହାର, ତା କୋଳେ ମିଳଇ ପ୍ରେମର ଜୁଆର। କଣ୍ଠଟି ତାହାର କୋକିଳ କୁହୁକ, ହୃଦୟ ତାହାର ଫୁଲଠୁ ଅଧିକ। ମା କଥା କେତେ ମିଠା, ମା କଥା କେତେ ମିଠା। ଚାରିପାର୍ଶ୍ୱେ ସବୁ ବନ୍ଧୁ ପରିଜନ, କେହି ନୁହେଁ ସମ ମାର ସମାନ। ସମସ୍ତେ ନିଜର ସ୍ୱାର୍ଥର ନାବିକ, କେବଳ ମାତୃ ହିଁ ନିସ୍ୱାର୍ଥ ଭାବୁକ। ନିଜେ ଦୀପ ହୋଇ ଜଳେ ସେ ନିଆଁରେ, ଆଲୋକ କରାଏ ସଭିଙ୍କୁ ତେଜରେ। ମା କଥା କେତେ ମିଠା, ମା କଥା କେତେ ମିଠା। ମା କଥା କିଏ ବର୍ଣ୍ଣିବ ସଂସାରେ, ଲେଖନୀରେ କାଳି ନଥିବ ବିଶ୍ୱରେ। ଆଶୀର୍ବାଦ କର ମଙ୍ଗଳା ମା ହେ, ଦୀର୍ଘାୟୁ ହୋଇ ସେ ରହୁ, ଆମ ଆୟୁଷରୁ ଦେଇଦିଅ ତାଙ୍କୁ ଜୀବନତା ସୁଖୀ ହଉ। ମା କଥା କେତେ ମିଠା।
ଆପଣ ଆପଣଙ୍କ କବିତା ମାଧ୍ୟମରେ ମାଙ୍କ ବର୍ଣ୍ଣନା କରୁଥିଲେ, ମୋ ଆଖି ଆଗରେ, ମୋ ମନରେ ମୋ ମା ଆସିଗଲେ। ମୁଁ ମୋ ମାଙ୍କୁ ଦେଖୁଥିଲି। କେତେ ଭଲ ପାଆନ୍ତି ମାଙ୍କୁ?
ବହୁତ ଭଲ ପାଏ।
ଯଦି କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି।
ନିଶ୍ଚିତ।
ଆପଣ ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ। ରାହୁଙ୍କ ଉଦ୍ଦେଶ୍ୟରେ କେଉଁ ଦ୍ରବ୍ୟ ଅର୍ପଣ କରିବା ବିଧି ରହିଛି? ଅପସନ୍ ହେଉଛି ଚନ୍ଦନ, ନାଲି ମନ୍ଦାର, ସିନ୍ଦୁର, ନଡ଼ିଆ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି ପ୍ରଶ୍ନ, ରାହୁଙ୍କ ଉଦ୍ଦେଶ୍ୟରେ କେଉଁ ଦ୍ରବ୍ୟ ଅର୍ପଣ କରିବା ବିଧି ରହିଛି? ଅପସନ୍ ହେଉଛି ଚନ୍ଦନ, ନାଲି ମନ୍ଦାର, ସିନ୍ଦୁର, ନଡ଼ିଆ।
ନାଲି ମନ୍ଦାର।
ଆପଣ କହିଲେ ନାଲି ମନ୍ଦାର।
ନାଲି ମନ୍ଦାର।
ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି। ସମୟ ଅଳ୍ପ, ମୁଁ ବାଧ୍ୟ ହେଲି ତାଲା ପକେଇବା ପାଇଁ। ଆପଣ କହିଲେ ନାଲି ମନ୍ଦାର, ନାଲି ମନ୍ଦାରରେ ତାଲା ପଡ଼ିଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଚନ୍ଦ୍ରମଣି ମ୍ୟାଡ଼ାମଙ୍କ ପାଖକୁ। ଚନ୍ଦ୍ରମଣି ମ୍ୟାଡ଼ାମ, ଲାଗୁଛି ଠିକ୍ ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୁଁ କୋଶ୍ଚିନ୍ ଆନ୍ସରଟା ଜାଣିନି, କିନ୍ତୁ ମୋତେ ଲାଗୁଛି ନଡ଼ିଆ।
ହେଁ?
ଲାଗୁଛି ଠିକ୍ ହେଇଥିବ ନଚେତ୍।
ମାନେ ଆପଣ ଦୁଇଟା କଥା କହିଦେଲେ, ଠିକ୍ ହେଇଥିବ ନହେଲେ ମୋ ପାଖକୁ ଆସିବ, ଏତିକି ତ ହବ ନିହାତି, ତା ବାଦ ଆଉ କିଛି ହବାର ନାହିଁ।
ସାର୍, ମୁଁ ଏଇଟା ଜାଣିନି ଆନ୍ସରଟା।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ମୁଁ ଆହୁରି ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ଆଣୁନାହିଁ। ମୁଁ ଆପଣଙ୍କ ଉତ୍ତର ପାଖକୁ ଆସୁଛି। ଯାହା ସୂଚନା ମୋତେ ମିଳୁଛି, ନାଲି ମନ୍ଦାର ପୁରା ଆତ୍ମବିଶ୍ୱାସରେ କହିଥିଲେ ନା? ଆତ୍ମବିଶ୍ୱାସରେ, ହଁ। ଆପଣ ବହୁତ ଜଲ୍ଦି ବି ଉତ୍ତରଟା ଦେଇଥିଲେ। ନାଲି ମନ୍ଦାର ହେଉଛି ସରୋଜିନୀ ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚନ୍ଦ୍ରମଣି ମ୍ୟାଡ଼ାମ ଆପଣଙ୍କ ପାଖକୁ ଇଏ ପ୍ରଶ୍ନ ପଳେଇ ଆସୁଛି। ରାହୁଙ୍କ ଉଦ୍ଦେଶ୍ୟରେ କେଉଁ ଦ୍ରବ୍ୟ ଅର୍ପଣ କରିବା ବିଧି ରହିଛି? ଗୋଟିଏ ଅପସନ୍ କଟିଗଲା, ଆଉ ରହିଲା ଚନ୍ଦନ, ସିନ୍ଦୁର, ନଡ଼ିଆ। ଆପଣଙ୍କ ଉତ୍ତର କ'ଣ?
ନଡ଼ିଆ।
ମୁଁ ଆଉ କହିବି ପାରିବି ନାହିଁ, ଆମେ ନିୟମରେ ବନ୍ଧା ଯେ ଆପଣ ବଦଳି ପାରିବେ କି ବଦଳେଇବେ। ଆପଣ କହିଲେ ନଡ଼ିଆ, ନଡ଼ିଆରେ ତାଲା ପଡ଼ିଗଲା। ଯଦି ସିନ୍ଦୁର କହିଥାନ୍ତେ ଭୁଲ ହେଇଥାନ୍ତା। ତାମାନେ ଦୁଇଟି ଉତ୍ତର ଅପସନରୁ, ମାନେ ଅପସନରୁ ଦୁଇଟି ଉତ୍ତର କଟିଯାଇଛି, ଆଉ ଦୁଇଟି ରହିଲା। ଆପଣ କହିଲେ ନଡ଼ିଆ, ଆଉ ରହିଲା ଚନ୍ଦନ। ଉଭୟଙ୍କ ଭିତରେ ଗୋଟିଏ ଉତ୍ତର ଠିକ୍। ଯେ ଆପଣଙ୍କ ଉତ୍ତର ଠିକ୍ ନା ଚନ୍ଦନ ଠିକ୍? ନଡ଼ିଆ ହେଉଛି ଭୁଲ ଉତ୍ତର, ଚନ୍ଦନ ହେଉଛି ଠିକ୍ ଉତ୍ତର। ଏ କଥା ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମେ ଆମ ପ୍ରଥାକୁ ନେଇକି ଆଗେଇବା। ଗୁରୁଦେବ କ'ଣ କହିବେ?
ଚନ୍ଦନ ରାହୁଙ୍କର ଅତି ପ୍ରିୟ। ରାହୁଙ୍କର ଗୋଟେ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି, ଅର୍ଦ୍ଧକାୟ ମହାଘୋର ଚନ୍ଦ୍ରାଦିତ୍ୟ ବିମର୍ଦକମ ସିଂହିକାୟଂ ସୁତଙ୍ଗ ବନ୍ଦେ ତଙ୍ଗ ରାହୁ ପ୍ରଣମାମ୍ୟହମ୍। ଆଉ ଚନ୍ଦନ ଯେତେବେଳେ ମାରନ୍ତି, ଓମ ଗନ୍ଧ, ବେଦର ମନ୍ତ୍ର ଅଛି, ଓମ ଗନ୍ଧଂ ଦ୍ୱାର ଦୁରାଂ ଧର୍ଷ ନିତ୍ୟ ପୃଷ୍ଠା କରିଷ୍ୱଣୀ ଈଶ୍ୱରୀ ସର୍ବଭୂତାନା ତ୍ୱାମି ହୋପ ହେ ଶ୍ରିୟମ। ଚନ୍ଦନ ଯାଉ ନା କାହିଁକି, ଈଶ୍ୱରଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା, ଉଭୟ ଭଲ ମଣିଷ, ଖୁବ୍ ଭଲ। ଯାଉ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ତା ସହିତ ଉପାୟ ବି କହିଲେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ଆମେ ପ୍ରଥାରେ ବନ୍ଧା, ନିୟମରେ ବନ୍ଧା, ସରୋଜିନୀ ମ୍ୟାଡ଼ାମ ଓ ଚନ୍ଦ୍ରମଣି ମ୍ୟାଡ଼ାମ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଠି ଆସିଲେ ଆଉ ଏ ମଞ୍ଚରେ ଆପଣ ଆସିକରି ଅଳ୍ପ ବେଶୀରେ ଯେତେ ପର୍ଯ୍ୟନ୍ତ ଆମର ଯାତ୍ରା ଥିଲା ଆମେ ସେ ପର୍ଯ୍ୟନ୍ତ ଗଲୁ। ଉଭୟଙ୍କୁ ଏତିକି କାମନା କରିବି, ଉଭୟଙ୍କ ପାଇଁ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖରେ ରହୁ। ଯେତେବେଳେ ଏଇଠୁ ଯିବେ ଟିକେ ଭଲ ପାଇବା ବାଣ୍ଟିବେ। ଉଭୟ ଏଇଠୁ ବିଦାୟ ନେଉଛନ୍ତି। ବର୍ତ୍ତମାନ ଆଉ ଦୁଇ ଜଣ ଆସିବେ। ବର୍ତ୍ତମାନ ସର୍ବପ୍ରଥମ ଯିଏ ଆସିବେ ସେ ଆସିଛନ୍ତି ପୁରୀରୁ, ସେ ହେଉଛନ୍ତି ପୁଷ୍ପିତା ସାହୁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ଆସନ୍ତୁ ପୁଷ୍ପିତା ମ୍ୟାଡ଼ାମ, ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଇଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏବେ ଭଲରେ ଅଛନ୍ତି। କୋଉଠୁ ଆସିଛନ୍ତି ଆପଣ? ତ ପୁରୀରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
House wife.
ଚାଲନ୍ତୁ, ମୁଁ ଏତିକି କାମନା କରିବି ଆପଣଙ୍କ ପାଇଁ ଯେ ଏଇଠି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ତା ସହିତ ଯଦି ହବ ଜ୍ଞାନଗୁରୁ ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ।
ଜଗନ୍ନାଥଙ୍କର ଯାହା ଇଚ୍ଛା।
ଚାଲନ୍ତୁ, ସେଇଟା ଆପଣଙ୍କ
ଜଗନ୍ନାଥଙ୍କର ଆମର ଯେହେତୁ ଆସିଛି, ମୁଁ ଟିକେ ଜଗନ୍ନାଥଙ୍କ ପ୍ରସାଦ ଆପଣଙ୍କ ପାଇଁ ଆଣିଛି।
ବହୁତ ବହୁତ ଧନ୍ୟବାଦ। ମୁଁ ଏଇଟା ଏଇଠି ରଖିଦେଉଛି। ଆଉ ଆପଣଙ୍କ ପାଇଁ ଯାହା ମୁଁ କାମନା କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ, ଏତିକି ମୋର କାମନା। ବହୁତ ବହୁତ ଧନ୍ୟବାଦ। ଏଇପଟେ ଏଇପଟେ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଭୁବନେଶ୍ୱରରୁ ଆସିଛନ୍ତି। ସେ ହେଉଛନ୍ତି ଗୀତାଞ୍ଜଳି ମିଶ୍ର ମ୍ୟାଡ଼ାମ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ। ନମସ୍କାର ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ଖୁସିରେ ଅଛି।
ସେତିକି ଦରକାର।
ଆଜ୍ଞା।
କ'ଣ ଭାବିକି ମଞ୍ଚକୁ ଆସିଛନ୍ତି?
ସେମିତି କିଛି ଭାବିନି, ହାର ଜିତ ତ ଲାଗି ରହିଛି, କିନ୍ତୁ ଆସିବାଟା ଗୋଟେ ଏମ୍ ଥିଲା, ଯାହା ହଉ ସେଇଟା ସକ୍ସେସ୍ ହେଲା, ସେଥିପାଇଁ ବହୁତ ଖୁସି।
ଏଇଠି ଆସିଲେ, ସେ ଆପଣଙ୍କର ଇଚ୍ଛା ଥିଲା, ସେ ଇଚ୍ଛା ପୂରଣ ହେଇଗଲା।
ଆଜ୍ଞା।
ହଁ।
ଆଜ୍ଞା।
ଯାଆନ୍ତୁ।
ସେମିତି କ'ଣ ଯାଇ ହବ?
ଏମିତି
ଭଲ ଲାଗିବ।
ସେମିତି ଯିବେନି, ଲଢ଼େଇ କରିକିରି ଯିବେ, ପ୍ରଶ୍ନ ଉତ୍ତରର ଲଢ଼େଇ। ଚାଲନ୍ତୁ, ମୁଁ ଏତିକି ଆପଣଙ୍କ ପାଇଁ କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର, ଯଦି ତା ସହିତ ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ପୁଷ୍ପିତା ମ୍ୟାଡ଼ାମ ଓ ଗୀତାଞ୍ଜଳି ମ୍ୟାଡ଼ାମ ଅଛନ୍ତି, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଅଳ୍ପ ବେଶୀରେ ନିୟମ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଆମେ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯିବା। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ଆଉ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେଇଯିବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣମାନଙ୍କ ପାଖରେ ରହିବ। କଥା ଏତିକି ବୁଝିହେଲା? ଚାଲନ୍ତୁ, ଯଦି ଉଭୟ ମୋତେ କହିବେ, ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
କେଉଁ ଦେବତାଙ୍କ ଶ୍ରୀ ଅଙ୍ଗରେ ତାଙ୍କ ଧର୍ମପତ୍ନୀ ନିବାସ କରନ୍ତି? ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କ ବଜାର ଆଗୁଆ ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ପ୍ରଶ୍ନ ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ, କେଉଁ ଦେବତାଙ୍କ ଶ୍ରୀ ଅଙ୍ଗରେ ତାଙ୍କ ଧର୍ମପତ୍ନୀ ନିବାସ କରିଥାନ୍ତି? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଜାନନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମହେଶ୍ୱର।
ଆପଣ କହିଲେ ମହେଶ୍ୱର। ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ବଦଳେଇ ପାରିବେ।
ଆଜ୍ଞା।
ଆପଣ ତାଲା ପକେଇବି, ଚାବି ହଜିଯିବ।
ହଜେଇ ଦିଅନ୍ତୁ।
ହଜିଯିବ।
ପୁଣି ଆପଣ ଖୋଜିକି ଆଣିବେ।
ଡୁପ୍ଲିକେଟ୍ ଚାବିଟା ଅଛି, ସେଟା ଆଉ ମିଳେନି। ଆପଣ କହିଲେ ମହେଶ୍ୱର, ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଚାଲନ୍ତୁ, ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଆପଣ କହିଲେ ମହେଶ୍ୱର, ମହେଶ୍ୱରରେ ତାଲା ପଡ଼ିଛି। ପୁଷ୍ପିତା ମ୍ୟାଡ଼ାମ, କ'ଣ ଲାଗୁଛି, ଇଏ ଠିକ୍ ନାହିଁ?
ଠିକ୍।
ଠିକ୍ ଆପଣଙ୍କୁ ଲାଗୁଛି ଠିକ୍?
ଅଧାଙ୍ଗ ଈଶ୍ୱର।
ମହେଶ୍ୱର ହେଉଛି ଗୀତାଞ୍ଜଳି ମ୍ୟାଡ଼ାମ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ଆତ୍ମବିଶ୍ୱାସରେ ଆପଣ ଏ ଉତ୍ତର ଦେଇଛନ୍ତି। ତ ମୁଁ ଆପଣଙ୍କୁ ଏତିକି କହିବି, ବହୁତ ବହୁତ ଅଭିନନ୍ଦନ, ଗୋଟିଏ ପାହାଚ ଚଢ଼ିଲେ। ଘରେ କିଏ କିଏ ଅଛନ୍ତି?
ଘରେ ହଜବେଣ୍ଡ, ମୁଁ ଆଉ ପୁଅ ଝିଅ।
ପୁଅ ଝିଅ, କିଏ ବଡ଼, ପୁଅ ନା ଝିଅ?
ଝିଅ।
ଝିଅ କ'ଣ କରୁଛି ଏବେ?
ଝିଅ ଲ କରୁଛି MS କଲେଜରେ କଟକରେ।
କଟକରେ ଲ। ଆଉ ପୁଅ?
ପୁଅ ନାଇନ୍ଥରେ ପଢୁଛି KV 1ରେ।
ନାଇନ୍ଥରେ ପଢୁଛି। ତାମାନେ ତ ଗୁଡ଼ାଏ କାମ ଆପଣଙ୍କ ଝିଅ ପୁଅ ପାଇଁ କରିଦେଇଥିବ, କାରଣ ଏଜ୍ ଡିଫରେନ୍ସ।
ନାଇଁ ସାର୍, ସବୁବେଳେ ଝଗଡ଼ା।
କାହିଁକି?
ସେ କହିବ ସିଏ କାହିଁ କରୁନି, ମୁଁ କାହିଁ କରିବି, ଏମିତି।
ଆଚ୍ଛା, ଝିଅ କେତେବେଳେ ଆପଣଙ୍କୁ ଅଭିଯୋଗ କରିନି? କାରଣ ସାନ ଯିଏ ତାକୁ ବେଶୀ ଗେଲା ମିଳେ ସବୁବେଳେ, ତ ଝିଅ କହିଥିବ, କହୁଥିବ ତାକୁ କାହିଁକି ଏତେ ଭଲ ପାଇବା?
ହଁ ସାର୍, ସବୁବେଳେ ସବୁବେଳେ କୁହେ।
କୁହେ ନା?
ଆଜ୍ଞା।
ତାମାନେ ତାର ସବୁବେଳେ ଅଭିଯୋଗ ଯେ ଭାଇ କାହିଁକି ଅଧିକା ଭଲ ପାଇବା ମିଳୁଛି।
ସାର୍, ଆଉ ଗୋଟେ କଥା କହିବି। ପୁଅ ମତେ କହିଲା, ଯେମିତି ଜ୍ଞାନଗୁରୁ ଅଡିସନ ହେଲା, ମତେ କହିଲା ଆଉ ଯାଉଛୁ ଯେ, କିନ୍ତୁ ମାନେ ବାପ ଘର ଆମର ଟାଇଟେଲ ହେଉଛି ନନ୍ଦ, ଆଉ ଶାଶୁ ଘର ହେଉଛି ମିଶ୍ର।
କହୁନାହାନ୍ତି।
କହିଲା ନନ୍ଦ ବଂଶର ଆଉ ଶାଶୁ ଘର ମାନେ ମିଶ୍ର ବଂଶର ନାଁଟା ସେଠି ମାନେ ବୁଡ଼େଇକି ଆସିବୁନି। ସେଥିପାଇଁ ସାର୍, ଯଦି ମୁଁ ହାରିକି ଯିବି ମତେ ଭାରି ଖରାପ ଲାଗିବ।
ନାଇଁ, ଆପଣ ଗୋଟେ ପାହାଚ ଚଢ଼ି ଯାଇଛନ୍ତି। ତ ଏତିକି ଏଇଠି ଆସିବା, ଏଇଠି ଆସିକରି ପହଞ୍ଚିବା ବି ଗୋଟେ କୋଉଠି ନା କୋଉଠି ମୁଁ ଭାବିବି ଗୋଟେ ଆଚିଭମେଣ୍ଟ।
ଆଜ୍ଞା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି ପୁଷ୍ପିତା ମ୍ୟାଡ଼ାମ?
ସ୍ୱାମୀ, ପୁଅ, ଝିଅ।
ପୁଅ ଝିଅ। ପୁଅ ଝିଅଙ୍କ ଭିତରେ ବଡ଼ କିଏ, ସାନ କିଏ?
ପୁଅ ବଡ଼, ଝିଅ ସାନ।
ଚାଲନ୍ତୁ, ଉଭୟଙ୍କ ଭିତରେ ଦୁଷ୍ଟ କିଏ?
ଦୁଷ୍ଟ କେହି ନାହାନ୍ତି।
କେହି ନାହାନ୍ତି?
ମାନେ ଖାଲି ଏମିତି ଚିଡ଼ିଆ ଚିଡ଼ି ହୁଅନ୍ତି, କିନ୍ତୁ ଦୁଷ୍ଟ ନୁହନ୍ତି କେହି।
ଦୁଷ୍ଟ ନୁହନ୍ତି। ମାଙ୍କୁ କେବେ ନିଜ ପୁଅ କ'ଣ ଭୁଲ ଲାଗିବେ?
ନାଇଁ, ଦୁଷ୍ଟ ନୁହେଁ।
ଦୁଷ୍ଟ ନୁହନ୍ତି।
ପୁରା ଶାନ୍ତ।
ବହୁତ ଶାନ୍ତ। ଚାଲନ୍ତୁ, ଯଦି ମତେ କହିବେ ଗୀତାଞ୍ଜଳି ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଗୀତାଞ୍ଜଳି ମ୍ୟାଡ଼ାମ, ମନ ଦେଇକି ଟିକେ ଶୁଣିବେ। କଣ୍ଠ ତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ, ଏଇ ଉକ୍ତିର କବି କିଏ? ଅପସନ୍ ହେଉଛି ରାଧାନାଥ ରଥ, ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, ଅପସନ୍ ଆଉ ଟିକେ କହିବେ?
ଅପସନ୍ ମୁଁ ଆପଣଙ୍କୁ କହିଦେଉଛି, ରାଧାନାଥ ରଥ, ଗୋପବନ୍ଧୁ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ। ସମୟ ଚାଲିଛି।
ଭୀମ ଭୋଇ।
କହୁଛନ୍ତି ନା ପଚାରୁଛନ୍ତି?
ଆଜ୍ଞା, ଭୀମ ଭୋଇ, ଭୀମ ଭୋଇ।
ତାଲା ପକେଇବି? ସମୟ ସରି ଆସୁଛି, ପକେଇବି? ଆପଣ କହିଲେ ଭୀମ ଭୋଇ। ମୋ ପାଖରେ ଆଉ ସୁଯୋଗ ବି ନଥିଲା ଆପଣଙ୍କୁ କହିବା ପାଇଁ ଯେ ଆପଣ ଚାହିଁଲେ ବଦଳେଇ ପାରିବେ। ତାଲା ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ପୁଷ୍ପିତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ପୁଷ୍ପିତା ମ୍ୟାଡ଼ାମ, କ'ଣ ଲାଗୁଛି? ଆସିଲା ଭଳିଆ ଟିକେ ବାସୁଛି। ଆପଣ ଦ୍ୱନ୍ଦ୍ୱରେ କହିଲେ ନା ଆତ୍ମବିଶ୍ୱାସରେ କହିଛନ୍ତି?
କନଫ୍ୟୁଜ ଟିକେ।
ଟିକେ କନଫ୍ୟୁଜ, ଟିକେ ଦ୍ୱନ୍ଦ୍ୱରେ ଥିଲେ ଆପଣ। ସେଇଥିପାଇଁ ପୁଷ୍ପିତା ମ୍ୟାଡ଼ାମକୁ ବି ଲାଗୁଛି ଯେ ଇଏ ପ୍ରଶ୍ନ ତାଙ୍କ ପାଖକୁ ବି ଯାଇପାରେ। ଭୀମ ଭୋଇ ହେଉଛି ଗୀତାଞ୍ଜଳି ମ୍ୟାଡ଼ାମ ଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ହଠାତ୍ ହସଟେ ବଢ଼ି ବାହାରି ଆସିଲା ଗୀତାଞ୍ଜଳି ମ୍ୟାଡ଼ାମଙ୍କର।
ପୁରା କନଫ୍ୟୁଜରେ କହିଥିଲି।
ଦ୍ୱନ୍ଦ୍ୱରେ କିନ୍ତୁ କହିଦେଲେ, ଉତ୍ତର ଠିକ ହେଇଗଲା। ବେଳେବେଳେ ଆମେ ଜାଣିନୁ, କିନ୍ତୁ ଆମ ପାଖକୁ ମନରେ ଗୋଟେ କଥାଟେ ଆସେ ଯେ କହିଦଉ, ଆଉ ଦେଖିଲା ବେଳକୁ ଉତ୍ତର ଠିକ ହେଇଯାଏ। ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ଉପହାର ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଆସିବି। ଗୁରୁଦେବ କ'ଣ କହିବେ?
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେ ଏକ ବର୍ଣ୍ଣ ଚିହ୍ନ ନଥିଲା ଦୃଶ୍ୟ। ଅବନାବଣାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ତ୍ୱ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓମ୍କାର ସାରସ୍ୱତ, ଓମ୍କାରୁ ରାରାକାର ଜନ୍ମିଲା ଆଦି ଶକ୍ତ, ରାରାକାରରୁ ରାମ ନାମ ପଦ ଉଦିତ। ହଁ, ଉଜାଣି ଠୁଳ ଶୂନ୍ୟ ପରେ ବିହରି, ରୂପ ରୂପ ନାମ ବ୍ରହ୍ମକୁ ଧରି, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଏଠି ଅତି ସୁନ୍ଦର ଭାବରେ ଗୀତାଞ୍ଜଳି ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ିଗଲେଣି। ଜଣଙ୍କ ମନରେ ଟିକେ କଷ୍ଟ ଆସିଲାଣି। ପୁଷ୍ପିତା ମ୍ୟାଡ଼ାମ ଭାବିଲେଣି ବର୍ତ୍ତମାନ ମୋର କ'ଣ ହବ, ସୁଯୋଗ ଆସିବ ନା ନାହିଁ। ଆସୁଛି ଏମିତିଆ କିଛି ମନରେ? ହଁ, ଯାହା ହଉ ସତ କହିଲେ। ଗୀତାଞ୍ଜଳି ମ୍ୟାଡ଼ାମ, ଯଦି କହିବେ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରହ୍ଲାଦଙ୍କ ଶିକ୍ଷାଗୁରୁ କିଏ ଥିଲେ? ଅପସନ୍ ହେଉଛି ଷଣ୍ଢ ଓ ଅମର୍କ, ବିଶ୍ୱାମିତ୍ର ଓ ବଶିଷ୍ଠ, ଅଷ୍ଟବକ୍ର ଓ ଦୁର୍ବାସା, ସନ୍ଦୀପନୀ ଓ କଣୁଅ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାର୍, କ୍ୱେଶ୍ଚନଟା ଟିକେ ଆଉ ଥରେ କହିବେ।
କ୍ୱେଶ୍ଚନ୍, ପ୍ରହ୍ଲାଦଙ୍କ ଶିକ୍ଷାଗୁରୁ କିଏ ଥିଲେ? ସମୟ ଚାଲିଛି। ଷଣ୍ଢ ଓ ଅମର୍କ, ବିଶ୍ୱାମିତ୍ର ଓ ବଶିଷ୍ଠ, ଅଷ୍ଟବକ୍ର ଓ ଦୁର୍ବାସା, ସନ୍ଦୀପନୀ ଓ କଣୁଅ।
ସନ୍ଦୀପନୀ ଓ କଣୁଅ।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି? ସମୟ ଚାଲିଛି।
ସାର୍, ଅପସନ୍ ଆଉ ଟିକେ କହିବେ?
ଜଲ୍ଦି। ଷଣ୍ଢ ଓ ଅମର୍କ, ବିଶ୍ୱାମିତ୍ର ଓ ବଶିଷ୍ଠ, ଅଷ୍ଟବକ୍ର ଓ ଦୁର୍ବାସା, ସନ୍ଦୀପନୀ ଓ କଣୁଅ। ତାଲା ପଡ଼ିଗଲା। ଆପଣ କହିଲେ ସନ୍ଦୀପନୀ ଓ କଣୁଅ। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ପୁଷ୍ପିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ପୁଷ୍ପିତା ମ୍ୟାଡ଼ାମ, ଇଏ ଉତ୍ତର ଆପଣଙ୍କର ବି ମୁଁ ଗ୍ରହଣ କରିବି। ସନ୍ଦୀପନୀ ଓ କଣୁଅ ସିଏ କହିଛନ୍ତି। ଆଉ ତିନୋଟି ଅପସନ୍ ରହିଲା, ଷଣ୍ଢ ଓ ଅମର୍କ, ବିଶ୍ୱାମିତ୍ର ଓ ବଶିଷ୍ଠ, ଅଷ୍ଟବକ୍ର ଓ ଦୁର୍ବାସା। ଆପଣଙ୍କ ଉତ୍ତର କ'ଣ?
ବିଶ୍ୱାମିତ୍ର, ବଶିଷ୍ଠ।
ବିଶ୍ୱାମିତ୍ର ଓ ବଶିଷ୍ଠରେ ବି ତାଲା ପଡ଼ିଗଲା। ଯଦି ଠିକ୍, ଉଭୟଙ୍କ ଉତ୍ତର ଭିତରେ ଯଦି ଉଭୟଙ୍କର କାହାର ବି ଉତ୍ତର ଠିକ୍, ତାହେଲେ ଆପଣ ତିନୋଟି ପାହାଚ ଚଢ଼ିବେ, ନହେଲେ ସିଏ ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଉଭୟ ଏଠୁ ବିଦାୟ ନେବେ।
ଯଦି ଆପଣ କହିଥାନ୍ତେ ଅଷ୍ଟବକ୍ର ଓ ଦୁର୍ବାସା,
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ତାମାନେ ଆପଣଙ୍କର ଆତ୍ମବିଶ୍ୱାସ ଅଛି କି ଆପଣଙ୍କ ଉତ୍ତରରେ?
କନଫ୍ୟୁଜ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ସନ୍ଦୀପନୀ ଓ କଣୁଅ କହିଛନ୍ତି, ଆପଣ କହିଛନ୍ତି ବିଶ୍ୱାମିତ୍ର ଓ ବଶିଷ୍ଠ। ଆଉ ଗୋଟିଏ ରହିଲା ଆପଣଙ୍କ ଉଭୟଙ୍କ ଉତ୍ତର ବାଦ ରହିଲା ଷଣ୍ଢ ଓ ଅମର୍କ। ଯଦି ଷଣ୍ଢ ଓ ଅମର୍କ କହିଥାନ୍ତେ, ଯୋଉଟା ଆପଣ କହିନାହାନ୍ତି, କ'ଣ ହେଇଥାନ୍ତା?
ସେଟା ଭୁଲ ହେଇଥାନ୍ତା।
ଆପଣଙ୍କୁ ଲାଗୁଛି ଏଇଟା ଭୁଲ ହେଇଥାନ୍ତା। ଯଦି ଯେମିତି ଆପଣଙ୍କ ଉତ୍ତର ବିଶ୍ୱାମିତ୍ର ଓ ବଶିଷ୍ଠ ଆପଣ କହିଲେ, ବିଶ୍ୱାମିତ୍ର ଓ ବଶିଷ୍ଠ ହେଉଛି ଭୁଲ ଉତ୍ତର। ଆପଣଙ୍କର ରହିଲା ସନ୍ଦୀପନୀ ଓ କଣୁଅ, ଏପଟେ ରହିଲା ଷଣ୍ଢ ଓ ଅମର୍କ। କୋଉଟା ଠିକ?
ସାର୍, ମୁଁ ଯୋଉଟା କହିଛି।
ଟିକେ ଜୋରରେ।
ମୁଁ ଯୋଉଟା କହିଛି ସେଇଟା ହିଁ ଠିକ।
ସେଇଟା ଠିକ?
ଆଜ୍ଞା।
ବାহ, ସନ୍ଦୀପନୀ ଓ କଣୁଅ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଷଣ୍ଢ ଓ ଅମର୍କ। ଏଇ କଥାକୁ ନେଇକି ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇକି ନେବା। ଗୁରୁଦେବ କ'ଣ କହିବେ?
ଆମେ ସାନ୍ଦୀପନୀକି ଜାଣିଛନ୍ତି, ଆମ ଅପସନ୍ରେ ଅଛି ସାନ୍ଦୀପନୀ। ସାନ୍ଦୀପନୀ କୋଉ ଯୁଗର? ସାନ୍ଦୀପନୀ ଦ୍ୱାପର ଯୁଗର। କାରଣ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସାନ୍ଦୀପନୀଙ୍କ ପାଖରେ ପାଠ ପଢ଼ିଥିଲେ। ସେ କହିଛନ୍ତି ପ୍ରହ୍ଲାଦଙ୍କ ଗୁରୁ କିଏ? ପ୍ରହ୍ଲାଦ ହେଉଛି ସତ୍ୟ ଯୁଗର। ଆମେ ଯଦି ଏଇଟାକୁ ଭଲ କି ଜାଣି ଯାଇଥାନ୍ତା, ଆଉ ଉତ୍ତର ଦେବାର ଅସୁବିଧା ହେଇନଥାନ୍ତା। ଆଚ୍ଛା, ଆଉ ଗୋଟିଏ କଥା କହିଲେ ବିଶ୍ୱାମିତ୍ର ଏବଂ ବଶିଷ୍ଠ, ସେ ଯେଉଁ ସେ ମା ଯେଉଁ କହିଲେ ବିଶ୍ୱାମିତ୍ର, ଏମାନେ କୋଉ ଯୁଗର? ବିଶ୍ୱାମିତ୍ର ଏବଂ ବଶିଷ୍ଠ, ବଶିଷ୍ଠ ଅଯୋଧ୍ୟାରେ ଗୁରୁ ଥିଲେ, ତେଣୁ ଏଇଟା ତ୍ରେତା ଯୁଗର କଥା। କିନ୍ତୁ ପ୍ରହ୍ଲାଦ ହେଉଛି ସତ୍ୟ ଯୁଗ। ତେଣୁ ସତ୍ୟ ଯୁଗଟାକୁ ଯଦି ଆମେ ନେଇ ଆସିଥାନ୍ତେ, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ସତ୍ୟ ଯୁଗରେ ରାକ୍ଷସମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଗୋଟେ ମନ୍ତ୍ର କହୁଛି, ଓମ୍ ହିମ କୁନ୍ଦ ମୃଣାଳାଭ ଦୈତ୍ୟାନାଂ ପରମಂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବಂ ପ୍ରଣମାମ୍ୟହಂ ଓମ୍ ସୁମ ଶୁକ୍ରାୟ ନମ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାକ୍ଷସମାନଙ୍କର ଗୁରୁ ଏବଂ ଯେହେତୁ ଶୁକ୍ରାଚାର୍ଯ୍ୟ ମନା କଲେ ମୁଁ କାର୍ଯ୍ୟ ବ୍ୟସ୍ତତା, ମୁଁ ପାଠ ପଢ଼େଇ ପାରିବିନି ତମ ପୁଅକୁ, ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଯୋଗା ପୁଅ, ଜଣଙ୍କ ନାଁ ଷଣ୍ଢ ଏବଂ ଜଣଙ୍କ ନାଁ ଅମର୍କ, ଏଇ ଦୁଇ ଜଣଙ୍କ ଉପରେ ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦର ବିଦ୍ୟା ପଠନ ଦାୟିତ୍ୱ ନ୍ୟସ୍ତ କରାଗଲା। ଏ ଦୁଇ ଜଣ ତାକୁ ଯେତେ ଚେଷ୍ଟା କଲେ ତୁ ଶିବ ଶିବ କହ, କିନ୍ତୁ ପ୍ରହ୍ଲାଦ ସବୁବେଳେ ହରି ହରି କହିଲା। ଏବଂ ପ୍ରହ୍ଲାଦକୁ ପାଠ ପଢ଼େଇବା ଦାୟିତ୍ୱ ଶୁକ୍ରାଚାର୍ଯ୍ୟଙ୍କର ଯୋଡ଼ିଏ ପୁତ୍ର ଷଣ୍ଢ ଏବଂ ଅମର୍କଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ଏହା ପୁରାଣ ବର୍ଣ୍ଣିତ, ଏହା ସତ୍ୟ ଯୁଗର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ। ଓ ସମୟର ଡାକରା, ଆମକୁ ବିଦାୟ ନେବାକୁ ପଡ଼ିବ। ଆଉ ଏଇଠି ଉଭୟଙ୍କୁ ଏତିକି କହିବି, ଆପଣ ଆସିଲେ ଆଉ ପୁଷ୍ପିତା ମ୍ୟାଡ଼ାମ, ଏ ଭୋଗ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ବେଳାଭୂମିରୁ ପୁରୀରୁ ଆପଣ ଆସିଲେ, ପ୍ରଭୁ ଜଗନ୍ନାଥଙ୍କ ଭୋଗ ନେଇକି ଆସିଲେ, ସେଇଥିପାଇଁ ଧନ୍ୟବାଦ। ଆଉ ଗୀତାଞ୍ଜଳି ମ୍ୟାଡ଼ାମ, ମୁଁ ଭାବୁଛି ଯେତିକି ବି ଆପଣ ପ୍ରଶ୍ନର ଉତ୍ତର ଦେଇଛନ୍ତି ବଢ଼ିଆ ଲାଗିଲା। ଉଭୟ ଏଇଠି ବହୁତ ସୁନ୍ଦର ମଣିଷ, ଯେତେବେଳେ ଏଇଠୁ ଯିବେ ଟିକେ ଭଲ ପାଇବା ବାଣ୍ଟିବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା, ଇଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ସେତେ ପର୍ଯ୍ୟନ୍ତ ଟିକେ ଭଲରେ ରହିବେ, ଟିକେ ଖୁସିରେ ରହିବେ, ସମସ୍ତଙ୍କୁ ଟିକେ ହସାନ୍ତୁ। ଆଜି ଅଛୁ କାଲି ନାହୁଁ, କିଏ ଦେଖିଛି? ବର୍ତ୍ତମାନରେ ଟିକେ ବଞ୍ଚିବାନି, ବଞ୍ଚିବା ନା। ଆଉ ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ରହିଲି ଆଜ୍ଞା।
ଜ୍ଞାନଗୁରୁ ସିଜନ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7:30 ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।